ରାଜଧାନୀରୁ ସିମ୍ବକ୍ସ ଜବତ ଘଟଣାରେ ପୋଲିସର ତନାଘନା। ପୋଲିସକୁ ମିଳିଛି ଚାଞ୍ଚଲ୍ୟକର ତଥ୍ୟ। କଟକରେ ମଧ୍ୟ ଅଛି ଆଉ ଏକ ସିମ୍ ବକ୍ସ ସେଟଅପ୍। ଖୁବ୍ ଶୀଘ୍ର ଚଢ଼ାଉ ହେବ ବୋଲି କହିଛନ୍ତି ଭୁବନେଶ୍ୱର ଡିସିପି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ହାୱଲା ଜରିଆରେ ଚାଲିଥିଲା ଆର୍ଥିକ କାରବାର। ଯାହା ବି ଟ୍ରାଞ୍ଜାକ୍ସନ୍ ହେଉଥିଲା, ତାହା କ୍ୟାସ୍ ଆକାରରେ ହେଉଥିଲା। ବାଂଲାଦେଶରୁ ହାୱଲା ଜରିଆରେ ଆସୁଥିଲା ଭୁବନେଶ୍ୱରକୁ ଟଙ୍କା। ବାଂଲାଦେଶ ସୀମାରେ ଥିବା କିଛି ଦୋକାନରେ ଚାଲୁଥିଲା ଏହି ହାୱଲା କାରବାର। ନୋଟକୁ କୋଡ୍ ହିସାବରେ ବ୍ୟବହାର କରି ହାୱଲା ମାଧ୍ୟମରେ ଆର୍ଥିକ କାରବାର ହେଉଥିଲା। ବାଂଲାଦେଶରୁ ଲୋକ ଆସି କଟକ ଓ ଭୁବନେଶ୍ୱରରେ ସିମ୍ ବକ୍ସ ସେଟଅପ୍ କରି ଯାଇଥିଲେ ବୋଲି କହିଛନ୍ତି ଡିସିପି। ଅନ୍ୟପଟେ ଅଭିଯୁକ୍ତ ରାଜୁ ମଣ୍ଡଳକୁ ରିମାଣ୍ଡରେ ଆଣିଛି କମିଶନରେଟ୍ ପୋଲିସ। 5 ଦିନିଆ ରିମାଣ୍ଡରେ ନେଇ ଆତଙ୍କୀ ଲିଙ୍କ ନେଇ ଖୋଳତାଡ଼ କରିବ ପୋଲିସ। 14 ଦିନ ରିମାଣ୍ଡରେ ଆଣିବାକୁ ହୋଇଥିଲା ଆବେଦନ। ମାଷ୍ଟରମାଇଣ୍ଡ ତଥା ବାଂଲାଦେଶୀ ଅଜଦୁର ସମ୍ପର୍କରେ ଅଧିକ ହେବ ଖୋଳତାଡ଼। ଆବଶ୍ୟକ ସ୍ଥଳେ ଏନ୍ଆଇଏ ଓ ଇଣ୍ଟରପୋଲର ସାହାଯ୍ୟ ନିଆଯାଇପାରେ। ପାକିସ୍ତାନ ଚୀନ ଲିଙ୍କ ନେଇ କରାଯିବ ଜେରା। ପୁରା ସିଣ୍ଡିକେଟ୍ର ଗୁମର ଖୋଲିବ କମିଶନରେଟ୍ ପୋଲିସ। ଗତ ଶୁକ୍ରବାର କେଶୁରା ନିକଟସ୍ଥ ମହାଦେବ ନଗରରେ ଥିବା ଭଡ଼ା ଘରୁ ଠାବ ହୋଇଥିଲା ସିମ୍ ବକ୍ସ। ମୋଟ 7ଟି ସିମ୍ ବକ୍ସ ମିଳିଥିଲା। 5ଟି ସିମ୍ ବକ୍ସ ଇନଷ୍ଟଲ୍ କରାଯାଇଥିବା ବେଳେ 2ଟି ସିମ୍ ବକ୍ସ ରିଜର୍ଭ ରଖାଯାଇଥିଲା। ହଜାର ହଜାର ପ୍ରି ଆକ୍ଟିଭେଟ୍ ସିମ୍ ମିଳିଥିବା ବେଳେ 255ଟି ଆକ୍ଟିଭେଟ୍ ସିମ୍ ମିଳିଥିଲା। 3ଟି ସଂସ୍ଥାର ଇଣ୍ଟରନେଟ୍ କନେକ୍ସନ୍ ନିଆଯାଇଥିଲା। ଆଉ 2ଟି ସ୍ଥାନରେ ମଧ୍ୟ ଏହି ସିମ୍ ବକ୍ସ ଥିବା ବିଶ୍ୱସ୍ତ ସୂତ୍ରରୁ ସୂଚନା ମିଳିଛି। ତେବେ କିଏ କିଏ ଏହି ସିଣ୍ଡିକେଟ୍ରେ ଅଛନ୍ତି, କେଉଁ ଦେଶରେ ଏହାକୁ ଅପରେଟ୍ କରାଯାଉଛି, କେତେ ଟଙ୍କା ଟ୍ରାଞ୍ଜାକ୍ସନ୍ ହୋଇଛି, ସେ ନେଇ ଅଧିକ ଖୋଳତାଡ଼ ହେବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ଡିସିପି।
जो ସିମ୍ ବକ୍ସ ରିକଭରି ହେଇଥିଲା, ସେଇ ଘଟଣାରେ ଯେଉଁ ମୁଖ୍ୟ ଅଭିଯୁକ୍ତ ରାଜୁ ମଣ୍ଡଳକୁ ଲକ୍ଷ୍ମୀସାଗର ପୁଲିସ ଆଉ ଆଇଓ 14 ଦିନିଆ ରିମାଣ୍ଡ ପାଇଁ ପ୍ରେ କରିଥିଲେ ଆଉ ଆମକୁ 5 ଦିନ ରିମାଣ୍ଡ କୋର୍ଟ ତରଫରୁ ଦିଆଯାଇଛି। ଆଉ ଆମେ ଏଇ ସବୁ ସମୟରେ ଜାଣିବାକୁ ଚେଷ୍ଟା କରିବୁ କି ଆଉ କେଉଁ କେଉଁ ଜାଗାରେ ସେ ଅପରେଟ୍ କରୁଥିଲା, ଯାହା ଆମକୁ ସେ ଖବର ଦେଇଛି କି ଏକରୁ ଅଧିକ ଜାଗାରେ ଇଏ ସିମ୍ ବକ୍ସର ସେ ମଡ୍ୟୁଲ୍ ତିଆରି କରିଥିଲା ଆଉ ଅଲଗା ଅଲଗା ଜାଗାରୁ ଇଏ ସିମ୍ ବକ୍ସ ଅପରେସନ୍ କଣ୍ଟିନ୍ୟୁ ହେଉଥିଲା ସିକ୍ରେଟ୍ ମ୍ୟାନରରେ। ଏସବୁ ଲୋକେସନକୁ ଆମେ ଡିଟେକ୍ଟ କରିବାକୁ ଏ ସମୟରେ ଚେଷ୍ଟା କରୁଛୁ। ସାଇଣ୍ଟିଫିକ୍ ଟିମ୍ର ମଧ୍ୟ ଆମେ ହେଲ୍ପ ନେବୁ। ଯଦି କେଉଁଠି ଆମକୁ କିଛି ଡିଟେକ୍ସନ୍ ହେଉଛି, କିଛି ରିକଭରି ହେଉଛି, ସେସବୁ ଜିନିଷ ସିଜର କରିବା ପାଇଁ ଆମେ ସାଇଣ୍ଟିଫିକ୍ ଟିମ୍ର ହେଲ୍ପ ନେବୁ। ଆଉ ତାର ପରିବାରକୁ ମଧ୍ୟ ଆମେ ପଚରାଉଚରା କରୁଛୁ। ତାର ପାଷ୍ଟ ଆକ୍ଟିଭିଟିଜ୍ ଜାଣିବାକୁ ଆମେ ଚେଷ୍ଟା କରୁଛୁ। ଆମେ ୱେଷ୍ଟବେଙ୍ଗଲ ପୁଲିସ ସାଙ୍ଗରେ ମଧ୍ୟ ଯୋଗାଯୋଗ କରିବୁ ଆଉ ଫର୍ଦର କିଛି ଇନଫର୍ମେସନ୍ ଯଦି ମିଳିପାରିବ, ସେସବୁ ଜାଣିବାକୁ ଆମେ ପ୍ଲାନ୍ କରୁଛୁ। ଏଇ ଯେଉଁ ସିମ୍ ବକ୍ସ ଅଛି, ସିମ୍ ବକ୍ସ କେଉଁ କାମ ପାଇଁ ୟୁଜ୍ ହେଉଥିଲା, ତାର ପର୍ପସ୍ କ'ଣ ଥିଲା, ସେ ସାଇବର କ୍ରାଇମ୍ କିମ୍ବା ଟେରରିଷ୍ଟ ଆକ୍ଟିଭିଟି କିମ୍ବା ଏଇ ଯେଉଁ ଫେକ୍ ଟେଲିଫୋନ୍ ଏକ୍ସଚେଞ୍ଜ କ୍ରିଏଟ୍ କରିବା ପାଇଁ ୟୁଜ୍ କରାହେଇଥିଲା, ସେଇ ତା ପଛରେ କ'ଣ କାରଣ ଅଛି, କେତେ ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ କରାଯାଇଛି, ସେସବୁ ଜାଣିବାକୁ ଆମର ଅଲରେଡ଼ି ଇନଭେଷ୍ଟିଗେସନ୍ ଚାଲିଛି। ଯେତେ ବି ସିମ୍ ଆମକୁ ରିକଭରି ହେଇଛି, ସିମ୍ର ଡିଟେଲ୍ସ ଆମେ ଫାଇଣ୍ଡ ଆଉଟ୍ କରିବାକୁ ଗୋଟେ ସ୍ପେଶାଲ ଟିମ୍ ଗଠନ କରିଛୁ। ସେମାନେ ବସିକି ସବୁ ସିମ୍ର ଡିଟେଲ୍ ସେମାନେ ବାହାର କରୁଛନ୍ତି। ସେ ମାନିଛି କି କଟକରେ କେଉଁଠି ସେ ଏମିତି ସିମ୍ ବକ୍ସ ଅପରେସନ୍ କରୁଥିଲା। ସେଇ ଲୋକେସନକୁ ମଧ୍ୟ ଆମର ଟିମ୍ ତା ସାଙ୍ଗରେ ପ୍ରୋସିଡ଼ କରିବ।